ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବହୁତ ଜଣ କହିଲେ କି ଦିଦି, ବାବୁର ଚମତ୍କାର ବିଷୟରେ କୁହନ୍ତୁ। ତ ଚମତ୍କାର ବିଷୟରେ ତ କହିପାରିବିନି, କିନ୍ତୁ ଆଜିର ଅନୁଭୂତି ଆପଣମାନଙ୍କ ପାଖରେ ସେୟାର କରୁଛି। କିଛି ଚମତ୍କାର ଠାରୁ ବି କମ୍ ନୁହଁ।
ମୋତେ ଲାଗୁଛି ଆଜି ବାବୁ ଆମର ବହୁତ ଖୁସି ଅଛି, କାହିଁକିନା ତା ପାଇଁ ମୁଁ ଯେଉଁ ଡ୍ରେସଟା ବନେଇଛି, ତା ସହିତ ମୁକୁଟ ବନେଇଛି, ସେ ଆଜି ପିନ୍ଧିକି ବହୁତ ଖୁସି ଅଛି। ଆଜି ଗୋଟେ ଅନୁଭୂତି ତ ବହୁତ ଜଣ କମେଣ୍ଟ କରିକି କହିଥିଲେ କି ଦିଦି, ଅନୁଭୂତି କୁହନ୍ତୁ। ଆକ୍ଚୁଆଲି ଚମତ୍କାର ବିଷୟରେ ତ କୁହାଯାଏନି ବୋଲି ମୁଁ ଶୁଣିଛି। ତ ବହୁତ ସାରା ଚମତ୍କାର ତ କହି ହେବନି, ଯେଉଁଟାକି ବହୁତ ଭଲ ଚମତ୍କାର ଯାହା ବି। କିନ୍ତୁ ଆଜି ସକାଳୁ ସକାଳୁ ମୁଁ ଯେତେବେଳେ ତାକୁ ଗଧେଇକି ପୁଛୁଥିଲି, ଯେତେ ଥର ପୁଛିକି ତା ମୁହଁରୁ କପଡ଼ା ହଟଉଥିଲି, ତ ନା ମୋତେ ଖାଲି ସ୍ମାଇଲ୍ ଲାଗୁଥିଲା, ମାନେ ସେ ହସୁଛି ଏମିତି ଲାଗୁଥିଲା। ସାୟଦ 4ରୁ 5 ଥର ସେମିତି ହିଁ ମୋତେ ଦେଖାଗଲା। ଆଉ ମୋତେ ଲାଗିଲା କି ସେ ଆଜି କାହିଁକି ଏତେ ହସୁଛି? ମୁହଁ ପୁଛିଲା ବେଳେ ହିଁ ସେ ହସୁଥିଲା। ଆଉ ଆଜି ସେମିତି କାହିଁକି କେଜାଣି କ'ଣ ହେଇଛି, ମୁଁ ଯେତେ ଥର ଆସି ତାକୁ ଦେଖୁଛି ନା, ମୋତେ ଲାଗୁଛି ଗୋଟେ ଚମତ୍କାର, ମାନେ ମୁଁ ବୁଝିପାରୁନି, କିନ୍ତୁ ମୋତେ ଇଚ୍ଛା ହେଉଛି ଖାଲି ତା ସାମ୍ନାରେ ବସିକି ତାକୁ ଦେଖିବା ପାଇଁ। ଆଉ କାହିଁକି କେଜାଣି ଆଜି ସେ ଏମିତି ହିଁ ଲାଗୁଛି। ଆଉ ମାନେ ସେଟା କେମିତି କହିବି, ତାର କେଉଁ ଭାଷାରେ ମୁଁ ଆପଣଙ୍କୁ ବୁଝେଇବି, କିଛି ବୁଝିପାରୁନି। ବଟ୍ ମୋତେ ନା କେମିତି ଗୋଟେ ଲାଗୁଛି ସେ ଆଜି ନଜର ଲାଗିଯିବ, ମୋ ନଜର ଲାଗିଯିବ। ନାଇଁ, ଆଉ ହେଉଛି ତ ସେଥିପାଇଁ ମୁଁ ଏବେ ଆସିକି ବସିଛି ଏଇଠି ସାମ୍ନାରେ। ଆଉ ଦେଖନ୍ତୁ, ଆମ ବାବୁ ବସିଛି।